ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାଗରର ଶାମୁକାକୁ ସ୍ୱାଗତ କରୁଛି। ଆମେମାନେ ଆଲୋଚନା କରୁଥିଲେ ଦେବଦେବ ମହାଦେବଙ୍କ ତପସ୍ୟା ଭଙ୍ଗ କରିବାକୁ କାମଦେବ ଯାଇଛନ୍ତି। ଶିବଶଙ୍କର ଯୋଗ ଅବସ୍ଥାରେ ବସିଥିବା ସମୟରେ କାମଦେବ ତାଙ୍କର ତପସ୍ୟାକୁ ଭଙ୍ଗ କରିଦେଇଛନ୍ତି। ସଜ୍ଜନ, ଶିବଜୀ ଏ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଥିବା ମ୍ୟାଟେରିଆଲିଷ୍ଟିକ୍ ୱାର୍ଲଡ ଅର୍ଥାତ୍ ବସ୍ତୁବାଦୀ ପୃଥିବୀରୁ ବାହାର। ତାଙ୍କର ରାମ ନାମ ଜପିବାରେ ଶାନ୍ତି, ତାଙ୍କର ଯୋଗ କରିବାରେ ଶାନ୍ତି, ଯୋଗ ଅବସ୍ଥାରେ ରହିବାରେ, ସମାଧିସ୍ଥ ହୋଇ ରହିବାରେ ଶିବଜୀ ମହାରାଜ ଶାନ୍ତି ଲାଭ କରିଥାନ୍ତି ଏବଂ ତାଙ୍କର ଶାନ୍ତିକୁ ଭଙ୍ଗ କରିଛନ୍ତି ଆଜି କାମଦେବ। ତେଣୁ ତାଙ୍କର ତୃତୀୟ ନେତ୍ରକୁ ପ୍ରକାଶ କରିଛନ୍ତି ପ୍ରଭୁ। ଆମମାନଙ୍କର ମଧ୍ୟ ତୃତୀୟ ନେତ୍ର ଅଛି, କିନ୍ତୁ ଆମର ସେ କାପାସିଟି ନାହିଁ, ଆମର ସେ କ୍ଷମତା ନାହିଁ, ଯେଉଁ ତୃତୀୟ ନେତ୍ରକୁ ଆମେ ଜ୍ଞାନ ନେତ୍ର କହିଥାଉ। ତେଣୁ ଶିବଜୀ ଆଜି ନିଜର ତୃତୀୟ ନୟନ ଦ୍ୱାରା ତବ ଶିବ ତିସର ନୟନ ଉଧାରା ଚିତବନ କାମ ଭୟ ଜରି ଛାରା। ଯେତେବେଳେ ଶିବଜୀ ତୃତୀୟ ନୟନକୁ ପ୍ରକାଶ କରିଦେଲେ, ଚିତବନ ଅର୍ଥାତ୍ ଲକ୍ଷ୍ୟ କରିବା କ୍ଷଣି, ତୃତୀୟ ନୟନର ଦୃଷ୍ଟି ପଡ଼ିବା କ୍ଷଣି ଆଜି କାମଦେବ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛନ୍ତି, ତାଙ୍କର ଶରୀର ନଷ୍ଟ ହୋଇଯାଇଛି। ସଜ୍ଜନ, କାମଦେବ ହେଉଛନ୍ତି ବ୍ରହ୍ମାଙ୍କର ମାନସ ପୁତ୍ର, ଆଉ ତାଙ୍କର ପତ୍ନୀ ରତି ହେଉଛନ୍ତି ଦକ୍ଷଙ୍କର ମାନସ ପୁତ୍ରୀ। ସଜ୍ଜନ, ସ୍ୱାମୀଙ୍କର ଏ ଅବସ୍ଥାକୁ ଦେଖିଲା ପରେ ତାଙ୍କ ନିକଟରେ ପହଞ୍ଚନ୍ତି ରତି। ସଜ୍ଜନ, ରତି ଦେବଦେବ ମହାଦେବଙ୍କୁ ଅନୁନୟ ବିନୟ କରିଛନ୍ତି, ଅନୁରୋଧ କରିଛନ୍ତି ଯେ ମୋ ସ୍ୱାମୀକୁ ଆପଣ କ୍ଷମା କରିଦିଅନ୍ତୁ। ସଜ୍ଜନ, ସେହି ଅବସ୍ଥାରେ ଦେବତାମାନେ ଭୟଭୀତ ହୋଇଯାଇଛନ୍ତି। ଶିବଙ୍କର ପ୍ରକାଣ୍ଡ ରୂପ, ଶିବଙ୍କର ସଂହାର ରୂପ, ଆଉ ଯାହାର ଦଣ୍ଡିବା ଶକ୍ତି ଥାଇ ତାହାର ମଧ୍ୟ କ୍ଷମା ଗୁଣ ଥାଏ। ସଜ୍ଜନ, ଶିବ ହେଉଛନ୍ତି ସ୍ୱୟଂ ଭଗବାନ, ଆଉ ଯେହେତୁ ସେ ଆଜି ଦଣ୍ଡ ଦେଇଛନ୍ତି, କ୍ଷମା ଦେବାର ଶକ୍ତି ମଧ୍ୟ ତାଙ୍କର ଅଛି। ଆମେମାନେ ଚିନ୍ତା କରିବା ଦରକାର, ଯଦି ଆମର କ୍ଷମା ଦେବାର ଶକ୍ତି ନାହିଁ, ତେବେ ଆମର ଦଣ୍ଡ ଦେବାର ଶକ୍ତି ନାହିଁ। ଯେଉଁମାନେ ମହାନ, ଯେଉଁମାନେ ମହାପୁରୁଷ, ସେମାନେ ଦରକାର ପଡ଼ିଲେ କ୍ଷମା ଦିଅନ୍ତି, ଦରକାର ପଡ଼ିଲେ ଦଣ୍ଡ ଦିଅନ୍ତି। ଆଉ ରତୀଙ୍କର ଅନୁନୟ ବିନୟରେ ଶିବଙ୍କର ହୃଦୟ ଦ୍ରବୀଭୂତ ହୋଇଗଲା, ଶିବ ତରଳୀକୃତ ହୋଇଗଲେ ଏବଂ ରତିକି ସେ ବର ପ୍ରଦାନ କଲେ।
ଅବତେ ରତି ତବ ନାମ କର ହୋଇ ନାମ ଅନଙ୍ଗୁ, ବିନୁ ବପୁ ବ୍ୟାପହି ସବହି ପୁନି, ସୁନୁ ନିଜ ମିଲନ ପ୍ରସଙ୍ଗୁ, ସୁନୁ ନିଜ ମିଲନ ପ୍ରସଙ୍ଗୁ।
ହେ ରତି, ତମ ପତିଙ୍କର ନାମ ଆଜିଠାରୁ ଅନଙ୍ଗ ହେବ, ତାଙ୍କର ଅଙ୍ଗ ରହିବ ନାହିଁ। ଅବତେ ରତି ତବ ନାଥ କର ହୋଇ ନାମ ଅନଙ୍ଗୁ, ତମ ପତିଙ୍କର ନାମ ଆଜିଠାରୁ ଅନଙ୍ଗ ରହିଲା। ବିନୁ ବପୁ ବ୍ୟାପହିଁ ସବହିଁ ପୁନି, ସୁନୁ ନିଜ ମିଲନ ପ୍ରସଙ୍ଗୁ। ବିନା ବପୁରେ, ବିନା ଶରୀରରେ ଏ ସଂସାରକୁ ପରିବ୍ୟାପ୍ତ ହେବେ ତମର ପତି। ବଞ୍ଚି ରହିବେ, କିନ୍ତୁ ବିନା ଶରୀରରେ, ଶରୀର ବିହୀନ ହୋଇ ଏ ସଂସାରରେ ସେ ରହିବେ। ସୂର୍ଯ୍ୟ କାମଦେବ କାମନାର ପ୍ରତୀକ, କାମଦେବ ସ୍ନେହର ପ୍ରତୀକ, କାମଦେବ ଆଟାଚମେଣ୍ଟର ପ୍ରତୀକ। ଯଦି କାମନା ନାହିଁ, ଯଦି ସ୍ନେହ ନାହିଁ, ଯଦି ଆଟାଚମେଣ୍ଟ ନାହିଁ, ତେବେ ଏ ସଂସାର ରହିବନି ସୂର୍ଯ୍ୟ। ସଂସାର ପାଇଁ କାମନା ଦରକାର, ସଂସାର ପାଇଁ ସ୍ନେହ ଦରକାର, ସଂସାର ପାଇଁ ଆଟାଚମେଣ୍ଟ ଦରକାର। ତେଣୁ କାମଦେବଙ୍କର ଆବଶ୍ୟକତା ଅଛି, ରତିଙ୍କର ଆବଶ୍ୟକତା ଅଛି। ତେଣୁ ଶିବଶଙ୍କର ତାଙ୍କୁ ବିନା ଅଙ୍ଗରେ ବଞ୍ଚେଇକି ରଖିଲେ। ରତି ବହୁତ ଅନୁରୋଧ କଲେ, କହିଲେ ପ୍ରଭୁଜୀ, ମୁଁ କ'ଣ ମୋ ସ୍ୱାମୀଙ୍କୁ ସଶରୀରରେ କେତେବେଳେ ପାଇବି ନାହିଁ? ଶିବଜୀ ଆଜି ରତୀଙ୍କୁ କଥା ଦେଲେ।
ଜବ ଯଦୁବଂଶ କୃଷ୍ଣ ଅବତାର ହୋଇ ଅରଣ ମହାମହିଭାର। କୃଷ୍ଣ ତନୟ ହୋଇ ପତି ତୋର, ବଚନ ଅନ୍ୟଥା ହୋଇ ନ ମୋରା, ବଚନ ଅନ୍ୟଥା ହୋଇ ନ ମୋରା।
ଯବ ଯଦୁବଂଶ କୃଷ୍ଣ ଅବତାରା। ୟା ପରେ ଦ୍ୱାପର ଯୁଗ ଆସିବ। ଦ୍ୱାପର ଯୁଗରେ କୃଷ୍ଣ ଅବତାରୀ ହେବେ। କୃଷ୍ଣ ଅବତାର ଗ୍ରହଣ କରି ତାଙ୍କର ଲୀଳାଖେଳା କରିବେ। ଶତ୍ରୁ ଏବଂ ଦୁଷ୍ଟମାନଙ୍କୁ ସଂହାର କରି ସଜ୍ଜନମାନଙ୍କୁ ପ୍ରତିପାଳନ କରିବା ପାଇଁ ଭଗବାନ କୃଷ୍ଣ ଅବତାର ଗ୍ରହଣ କରିବେ। ଯବ ଯଦୁବଂଶ କୃଷ୍ଣ ଅବତାର। କୃଷ୍ଣ ତନୟ ହୋଇ ପତି ତୋରା। ସେତେବେଳେ କୃଷ୍ଣଙ୍କର ତନୟ ରୂପରେ, କୃଷ୍ଣଙ୍କର ପୁତ୍ର ପ୍ରଦ୍ୟୁମ୍ନ ରୂପରେ ତୁମର ପତି କାମଦେବ ଜନ୍ମଗ୍ରହଣ କରିବେ। ବଚନ ଅନ୍ୟଥା ହୋଇ ନ ମୋରା। ଇଏ ବଚନ ମୋର ଅନ୍ୟଥା ହେବନି। ଆଉ ସେତିକି ବେଳେ ତୁମ ସ୍ୱାମୀକୁ ତୁମେ ସଶରୀରେ ପ୍ରାପ୍ତ ହେବ। ତେଣୁ ରତୀଙ୍କୁ ବଚନ ଦେଲେ, ରତୀଙ୍କୁ ବରପ୍ରଦାନ ଆଜି ଦେବଦେବ ମହାଦେବ କରିଦେଲେ। ନିଜର କ୍ରୋଧକୁ ସମ୍ବରଣ କରିନପାରି କାମଦେବକୁ ସଂହାର କଲେ, କାମଦେବଙ୍କୁ ଧ୍ୱଂସ କଲେ ଏବଂ ରତିଙ୍କର ଅନୁନୟରେ କାମଦେବଙ୍କୁ ଆଜି ଆଶୀର୍ବାଦ ପ୍ରଦାନ କଲେ। ରତି ପ୍ରୀତ ହୋଇ ଭଗବାନ ଶିବଙ୍କ ନିକଟରୁ ପ୍ରତ୍ୟାଗମନ କଲେ। ଯେତେବେଳେ ଶିବଙ୍କର ଶାନ୍ତ ରୂପ ଆସିଲା, ଶିବଙ୍କର ସଂହାର ରୂପ ବେଳେ କୌଣସି ଦେବତା ତାଙ୍କ ସମ୍ମୁଖକୁ ଆସିଲେ ନାହିଁ, କିନ୍ତୁ ରତିଙ୍କର ଅନୁନୟରେ ଶିବ ଶାନ୍ତ ହୋଇଗଲା ପରେ, ତାଙ୍କର ଶାନ୍ତ ରୂପ ଆସିଲା ପରେ ଦେବତାମାନେ ଆସି ପହଞ୍ଚିଲେ ଶିବଙ୍କ ନିକଟରେ। ଶିବଙ୍କୁ ବହୁତ ବନ୍ଦନା କଲେ, ଶିବଙ୍କୁ ପ୍ରାର୍ଥନା କଲେ, ଶିବଙ୍କୁ ପ୍ରଶଂସା କଲେ ଏବଂ ତାଙ୍କୁ ଅନୁନୟ ବିନୟ କରି ଗୋଟିଏ କଥା କହିଲେ। କହିଲେ, ପ୍ରଭୁ, ଆପଣଙ୍କର ଯୋଗନିଦ୍ରା ଏତିକି ବେଳେ ଭଙ୍ଗ ହୋଇଛି, ଆପଣଙ୍କର ସମାଧିସ୍ଥ ଅବସ୍ଥାରୁ ଆପଣ ଉତ୍ଥାନ ହୋଇଛନ୍ତି, ଆପଣ ଆମର ଗୋଟିଏ ଅନୁରୋଧ ରକ୍ଷା କରନ୍ତୁ।
सकल सुरन के हृदय स शंकर परम उछाहु, निज नयन देखा चहई नाथ तुम्हार विवाहु, नाथ तुम्हार विवाहु।
ହେ ଶିବଶଙ୍କର ମହାରାଜ, ଦେବତାଙ୍କ ମନରେ ଗୋଟିଏ ଆଶା, ଗୋଟିଏ ଅଭିଳାଷ ଯେ ନିଜ ନୟନନି ଦେଖା ଚାହେଁ, ନିଜ ଆଖିରେ ଆପଣଙ୍କର ବିବାହ ଦେଖିବାକୁ ସେମାନେ ସମସ୍ତେ ଚାହାନ୍ତି। ଆଉ ଦେବପୁରୀରେ ନା ବହୁତ ଦିନ ହେଲା କୌଣସି ପ୍ରକାରର ମଙ୍ଗଳମୟ ଜିନିଷ ହେଇନି, କୌଣସି ପ୍ରକାରର ମାଙ୍ଗଳିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇନି। ଆଉ ଆମେମାନେ ଆପଣଙ୍କୁ ଅନୁରୋଧ କରୁଛୁ, ଆଉ ପାର୍ବତୀ ସେପଟେ ତପସ୍ୟାରେ ସଫଳତା ଲାଭ କରିଛନ୍ତି, ତ ହେ ମହାପ୍ରଭୁ, ଯେ ଆପଣ କଥା ଦିଅନ୍ତୁ, ଆପଣଙ୍କର ବିବାହଘର ୟାରି ଭିତରେ କରାଯିବ ଏବଂ ସମସ୍ତ ଦେବତା ନିଜ ଆଖିରେ ଆପଣଙ୍କର ବିବାହକୁ ଦର୍ଶନ କରିବେ। ସଜ୍ଜନ ଦେଖନ୍ତୁ, କାମଦେବକୁ ଧ୍ୱଂସ କରିଦେଲେ ଭଗବାନ ଶିବ କେତେବେଳେ ନା ବିବାହର ଠିକ୍ ପୂର୍ବ ସମୟରେ। ସଜ୍ଜନ, ତାଙ୍କର ବିକାରଯୁକ୍ତ କାମନାର ଆବଶ୍ୟକତା ନାହିଁ, ତାଙ୍କର ବୈରାଗ୍ୟଯୁକ୍ତ କାମନାର ଆବଶ୍ୟକତା ଅଛି। ସମସ୍ତେ ଭାବନ୍ତି ବିବାହଘର ହେଇଗଲେ ଆମର ଭୋଗ ବିଳାସ ଦରକାର, ବିବାହଘର ପାଇଁ ଆମର ଭୋଗ ବିଳାସ ନାନା ପ୍ରକାରର ମ୍ୟାଟେରିଆଲିଷ୍ଟିକ୍ ଜିନିଷ ଦରକାର। କିନ୍ତୁ ଶିବଜୀ ଆଜି ସଂସାରକୁ ବୁଝେଇ ଦେଲେ, କହିଲେ ବାପା, ବିବାହଘର ହେଉଛି କ'ଣ ନା ସଂସାରର ଗୋଟେ ଦାମ୍ପତ୍ୟମୟ ଜୀବନ। ସଂସାରକୁ ରକ୍ଷା କରିବା ପାଇଁ, ନିଜ କୂଳକୁ ରକ୍ଷା କରିବା ପାଇଁ ବିବାହ ସମ୍ପନ୍ନ କରିବା ଦରକାର। କିନ୍ତୁ ମନରେ କାମନା ରଖି ବିବାହ କରିବା ଉଚିତ ନୁହେଁ। ଗୌତମ ବୁଦ୍ଧ ଅତି ସୁନ୍ଦର କଥା କହିଥିଲେ, କହିଲେ ସଂସାରରେ କାମନା ହେଉଛି ଦୁଃଖର କାରଣ, କାମନାର ବିନାଶରେ ଦୁଃଖର ବିନାଶ। ଯଦି କାମନା ରଖି ଆମେ ସଂସାରରେ ବିଭିନ୍ନ କାମ କରିବା, ତେବେ ଆମେ ଅସଫଳ ହୋଇଯିବା। ତେଣୁ କାମନାହୀନ ହୋଇ ପ୍ରତ୍ୟେକ ଜିନିଷ କରିବା ଦରକାର। ଆଶା ନ ରଖି ପ୍ରତ୍ୟେକ କାର୍ଯ୍ୟକୁ ସମ୍ପାଦନ କଲେ ଆମେ ନିଶ୍ଚିତ ସୁଖ ଲାଭ କରିବା, ଏଥିରେ ସନ୍ଦେହ ନାହିଁ। ତ ସଜ୍ଜନ, ଦେବଦେବ ମହାଦେବଙ୍କ ଠାରୁ ଆଜି ସମସ୍ତ ଦେବତା ବଚନ ପାଇଲେ, ହଁ ବିବାହଘର ହେବ। ତେଣୁ ସମସ୍ତେ ଯାଇକରି ପହଞ୍ଚିଗଲେ କେଉଁଠି ନା ପାର୍ବତୀଙ୍କର ପୈତୃକ ଘରେ ସଜ୍ଜନ। ୟାର ପରବର୍ତ୍ତୀ ପର୍ଯ୍ୟାୟରେ ଶିବଙ୍କର ବିବାହ ଆଦି କାର୍ଯ୍ୟକ୍ରମକୁ ସମ୍ପାଦନ ହେବା ପାଇଁ କେଉଁ କେଉଁ କାର୍ଯ୍ୟକ୍ରମ ସବୁ ଗ୍ରହଣ କରାଗଲା, ସେ ବିଷୟରେ ଆମେ ଆଲୋଚନା କରିବା। ଆଜିର ଅଧ୍ୟାୟକୁ ମୁଁ ଏଇଠି ରଖୁଛି ସଜ୍ଜନ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।